ପାଳିତ ହୋଇଯାଇଛି 129ତମ ନେତାଜୀ ଜୟନ୍ତୀ। ହେଲେ ଛାପ ଛାଡ଼ି ଯାଇଛନ୍ତି ଦେଶର ଆଗାମୀ ଭବିଷ୍ୟତ। ସେମାନଙ୍କ ଭାଷାରେ ଦେଖିବାକୁ ମିଳିଛି ନେତାଜୀଙ୍କ ଭାଷା। ଛାତ୍ରଛାତ୍ରୀ ବୁଝିଛନ୍ତି ନେତାଜୀଙ୍କ କଥାର ମର୍ମ। ଇଂରେଜ ସରକାରଙ୍କୁ ନରମ ନୁହେଁ, ଚରମ ବାଣୀ ଶୁଣାଇବା ଉଚିତ ଥିଲା, ଯାହାକୁ କରି ଦେଖାଇଥିଲେ ଓଡ଼ିଆ ଯୁବକ ନେତାଜୀ ସୁଭାଷ। ସେଇ କଥାର ଏବେ ଆବଶ୍ୟକତା ଅଛି ବୋଲି ଛାତ୍ରଛାତ୍ରୀଙ୍କ ଭାଷାରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଛାତ୍ରଛାତ୍ରୀଙ୍କ ଭାଷା ଓ ଶବ୍ଦ ବ୍ୟବହାର ଅତୀବ ଉଚ୍ଚକୋଟୀର ଥିଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକର ଟାଉନ ହଲର ଏକ ସଭାରେ। ସଭାରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସାରା ଓଡ଼ିଶା ନେତାଜୀ ସୁଭାଷ ଜୟନ୍ତୀ କମିଟି ପକ୍ଷରୁ କଟକ ଟାଉନ ହଲ୍ ଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ପୂର୍ବତନ ଭାଇସ୍ ଚେୟାରମ୍ୟାନ ମନୋରଞ୍ଜନ ମହାନ୍ତି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିଶୁ ରୋଗ ଶଲ୍ୟ ବିଶେଷଜ୍ଞ ପ୍ରଫେସର କନିଷ୍କ ଦାସ, ସମ୍ମାନିତ ଅତିଥି ଭାବେ ହାଇକୋର୍ଟର ଆଇନଜୀବୀ ଗୌତମ ମୁଖାର୍ଜୀ, ବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଡକ୍ଟର ପ୍ରିୟଦର୍ଶୀ କର ଏବଂ ସାରା ଓଡ଼ିଶା ନେତାଜୀ ସୁଭାଷ ଜୟନ୍ତୀ କମିଟିର ରାଜ୍ୟ ସମ୍ପାଦକ ବିଶ୍ୱାବସୁ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବିଦ୍ୟୁତ କୁମାର ଲାଲା, ଡକ୍ଟର ଅର୍ଜୁନ ବିଶ୍ୱାଳ, ରଞ୍ଜନ ଲେଙ୍କା, ସାମାଜିକ କର୍ମୀ ଡଲି ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭାରେ କମିଟିର ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସମ୍ପାଦିକା ବବି ବଳବନ୍ତ ରାୟ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିଲେ। ସାମାଜିକ କର୍ମୀ ମଞ୍ଜୁଲତା ଜେନା ଧନ୍ୟବାଦ ଦେଇଥିଲେ। ସଭାରେ ଶିକ୍ଷାବିତ୍ ଡକ୍ଟର ସିଦ୍ଧାର୍ଥ ଭରଦ୍ୱାଜ, ଡକ୍ଟର ବିଜୟଲକ୍ଷ୍ମୀ ଦାସ, ହୃଷିକେଶ ବଳ, କବିତା ସେନାପତି, ସାମାଜିକ କର୍ମୀ ଶର୍ମିଷ୍ଠା ନାଥ, ଆଇନଜୀବୀ ସତ୍ୟଗୋପାଳ ପରିଜା, ସାହିତ୍ୟିକ ଅକ୍ଷୟ ରାଉଳ, ଅର୍ଜୁନ ଜେନା, ଚିତ୍ରଶିଳ୍ପୀ ଶୁଭା ରୟ ଆଉ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର କଲ୍ୟାଣ ଦତ୍ତ, କମିଟିର କୋଷାଧ୍ୟକ୍ଷ ବିନୋଦ ସେଠୀଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।